ଟ୍ରେନର ଶେଷ ଡବାରେ ଏକ୍ସର ଚିହ୍ନ କାହିଁକି ଥାଏ, ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଟ୍ରେନର ଶେଷ ବଗି ପଛରେ ଧଳା କିମ୍ବା ହଳଦିଆ ରଙ୍ଗର ଏକ୍ସ ଚିହ୍ନ ଥିବାର ଆମେ ଦେଖିଥାଉ। ଏହା ରେଲୱେ ବିଭାଗର ଏକ କୋଡ୍ ରୂପେ ବ୍ୟବହାର କରାଯାଏ, ଯାହା ଟ୍ରେନ୍ ଶେଷ ବଗି ପଛରେ ସୁରକ୍ଷା ଉଦ୍ଦେଶ୍ୟରେ ବନାଯାଇଥାଏ। ଯେତେବେଳେ କୌଣସି ଟ୍ରେନ୍ ଷ୍ଟେସନ ଦେଇ ଅତିକ୍ରମ କରେ, ସେତେବେଳେ ସେଠାକାର କର୍ମଚାରୀ ଏହା ସୁନିଶ୍ଚିତ କରେ କି ଏହି ଟ୍ରେନ୍ ତାର ସବୁ ବଗି ନେଇ ଯାଉଛି। ଯଦି କୌଣସି ଟ୍ରେନର ଶେଷ ବଗିରେ ଏହି ଏକ୍ସର ଚିହ୍ନ ନଥାଏ, ତ ଏହାର ମାନେ ଏହା କି ଟ୍ରେନର କୌଣସି ଡବା ପଛରେ ରହିଯାଇଛି। ଏହି ପ୍ରକାର ପରିସ୍ଥିତିରେ ଟ୍ରେନ୍ ବିଭାଗ ପାଇଁ ଆପାତକାଳୀନ ସୂଚନା। ଏହି ପ୍ରକାର ପରିସ୍ଥିତିରେ କୌଣସି ଟ୍ରେନକୁ ସେହି ଟ୍ରାକରେ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ। ଏହି ପରିସ୍ଥିତିରେ ରେଲୱେ କର୍ମଚାରୀ ନିଜର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏଥିପାଇଁ ସବୁ ଟ୍ରେନର ଶେଷ ଡବାରେ